ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ।
ସକାଳୁ ସକାଳୁ କିଏଟା? ହଁ।
ଆଜ୍ଞା ନମସ୍କାର।
ଆରେ କଣ୍ଟ୍ରାକ୍ଟର ବାବୁ, ତମେ ଏତେ ସକାଳୁ ସକାଳୁ, କ'ଣ ଖବର?
କଥାଟା ସେତେ ବଡ଼ ହେଇନଥିଲେ ମୁଁ କ'ଣ ଏତେ ସକାଳୁ ସକାଳୁ ଆସିକିରି ଆପଣଙ୍କ କବାଟ ବାଡ଼େଇଥାନ୍ତି?
ହଉ, କ'ଣ ହେଇଛି କୁହ। କଣ୍ଟ୍ରାକ୍ଟର ବାବୁ, ହାତ କ'ଣ ହେଇଛି ତମର?
କ'ଣ ଆଉ କହିବି ସରପଞ୍ଚ ବାବୁ, ଛୋଟ ଲୋକକୁ ମୁଣ୍ଡରେ ବସେଇଲେ ଯାହା ହୁଏ।
ମତେ ଟିକେ କଥାଟା ଖୋଲିକିରି କୁହ।
କ'ଣ ଆଉ କହିବି ସରପଞ୍ଚ ବାବୁ, ସେ ବାସୁଆ କମାର ପୁଅ ସୁଦାମ ମୋତେ ମାରିକିରି ଅବସ୍ଥା କରିଛି।
କ'ଣ, ସେ ଗାଁ ରାସ୍ତା ବିବାଦଟା ଏତେ ବଡ଼ ହୋଇଗଲା ଯେ ସେ ତୁମ ଉପରକୁ ହାତ ଉଠେଇଦେଲା?
ହଁ, ମୁଁ ଏଠି ଗାଁର କଲ୍ୟାଣ କଥା ଭାବିବି ଆଉ ଶେଷରେ ଏଇଆ ପାଇବି। ଆପଣ ତୁରନ୍ତ ଏ ବିବାଦକୁ ସମାଧାନ କରନ୍ତୁ ଆଉ ତା ଅଭଦ୍ରାମି ପାଇଁ ତାକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ସେ ଯେମିତି ସମସ୍ତଙ୍କ ସାମ୍ନାରେ ମୋତେ ଆସି ଭୁଲ ମାଗିବ।
ହଉ, ତୁମେ ବ୍ୟସ୍ତ ହୁଅନି, ପଞ୍ଚାୟତ ବସିବ, ସେଇଠି ବିଚାର ହବ।
ହଉ ଆଜ୍ଞା, ମୁଁ ଏଥର ଆସୁଛି।
ଶୁଣ ଶୁଣ ଶୁଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ମନ ଦେଇ ଶୁଣ। ଏତଦ୍ୱାରା ସମସ୍ତ ପଞ୍ଚାୟତବାସୀଙ୍କୁ ପଞ୍ଚାୟତ ତରଫରୁ ଅବଗତ କରି ଦିଆଯାଉଛି କି ଯେପରି ପିଲାମାନଙ୍କୁ ଶିଖାଯାଏ ଶିଷ୍ଟାଚାର, ବୁଢ଼ୀ ମାଉସୀ କରେ ଖଟା ଆଚାର। ହଁ ଆଜ୍ଞା, ଜାଣି ରଖନ୍ତୁ, ଆଗାମୀ ଦିନରେ ଗାଁ ଗାଁରେ ବସୁଛି ପଞ୍ଚାୟତ ବିଚାର। ଆସିବାକୁ ଭୁଲିବେନି, କହୁଛି ଏ ନଟବର। ଏଥର ବିଷୟବସ୍ତୁ ରାସ୍ତା ର କଣ୍ଟା।
ଆଲୋଚନା ଗୋଟେ ଫାଇନାଲ ହବ।
ଧ୍ୟାନ ଦିଅନ୍ତୁ, ଦୟାକରି ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। ସରପଞ୍ଚ ବାବୁଙ୍କ ଏଣ୍ଟ୍ରିଟା ହେଇଗଲାଣି।
ଆଜ୍ଞା, ପାନ ନିଅନ୍ତୁ।
ସାଧା ନା କଡ଼ା?
ସାଦା।
ଆଉ ନାହିଁ।
ଆଜ୍ଞା, ଆମ କଥା ଟିକେ ବୁଝିବେ।
ଆଜ୍ଞା, ପଞ୍ଚାୟତ ବିଚାର କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିବା।
ଦୁଇ ପକ୍ଷ ଆସିଗଲେଣି ତ?
ଆଜ୍ଞା, ଏକ ପକ୍ଷରେ ଅଛନ୍ତି କଣ୍ଟ୍ରାକ୍ଟର ଇନ୍ଦ୍ରଜିତ ବାବୁ।
ଆଜ୍ଞା ନମସ୍କାର।
ଆଉ ଅନ୍ୟ ପକ୍ଷରେ ଅଛନ୍ତି ସୁଦାମ।
ଇଏ ହେଉଛି ତାଙ୍କ ନେତା।
ତ ଡେରି କାହିଁକି, ଆରମ୍ଭ କର।
ସାବଧାନ ସାବଧାନ ସାବଧାନ, ପଞ୍ଚାୟତ କାର୍ଯ୍ୟ ଏବେ ଆରମ୍ଭ ହେଉଛି।
ଆଲୋକ ବାବୁ, କୋଉ ବିଷୟରେ ବିବାଦଟା ହେଇଛି ପଞ୍ଚାୟତକୁ ତୁମେ ଅବଗତ କରାଅ।
ଆଜ୍ଞା, ଯେମିତିକି ସମସ୍ତେ ଜାଣିଛନ୍ତି, ସୁଜନପୁର ଗ୍ରାମକୁ ନୂତନ ରାସ୍ତା ନିର୍ମାଣର ପ୍ରସ୍ତାବ ଆସିଛି, ଯାହାଦ୍ୱାରା କି ଗ୍ରାମବାସୀଙ୍କର ଜୀବନଯାତ୍ରା ସହଜ ହେବ। ଏହି ରାସ୍ତା କାମର ଦାୟିତ୍ୱଟା କଣ୍ଟ୍ରାକ୍ଟର ଇନ୍ଦ୍ରଜିତ ବାବୁକୁ ଦିଆଯାଇଛି। କିନ୍ତୁ ଏହି ରାସ୍ତା କାମଟା ସୁଦାମ କମ୍ଭାର ଘର ପାଖରେ ଆସିକି ଅଟକି ଯାଇଛି। ରାସ୍ତାର ନକ୍ସାଟା ସୁଦାମ ବାବୁଙ୍କ ଘର ଉପରେ ଯାଉଥିବାରୁ ଘରକୁ ଭଙ୍ଗାଯାଉ ବୋଲି ଇନ୍ଦ୍ରଜିତ ବାବୁଙ୍କର ପ୍ରସ୍ତାବ ଅଛି, ଯେଉଁଥିରେ କି ସୁଦାମ ବାବୁ ରାଜି ନାହାନ୍ତି।
ଗାଁ ରାସ୍ତାଟା ଟିକେ ବଙ୍କେଇ ଦେଲେ କ'ଣ ହେଇପାରିବନି? ଏଥର ତ ବେଶୀ କିଛି ଖର୍ଚ୍ଚ ନାହିଁ। କ'ଣ କଣ୍ଟ୍ରାକ୍ଟର ବାବୁ, ସୁଦାମ ଘର କ'ଣ ନିହାତି ଭାଙ୍ଗିବା ଦରକାର?
ଆଜ୍ଞା, କଥାଟା କେବଳ ଅଧିକ କି କମ୍ ଖର୍ଚ୍ଚର ନୁହେଁ। ଆପଣ ଯାହା କହିଲେ ତାହା ହେଇପାରିବ, କିନ୍ତୁ ଆମେ ଗୋଟିଏ ଘରକୁ ଯାଇ ଆହୁରି ପାଞ୍ଚ ପାଞ୍ଚଟା ଘରକୁ ଅସୁବିଧାରେ ପକେଇବା।
ବଞ୍ଚେଇବାକୁ
କ'ଣ, କେମିତି?
ଏ କଥାକୁ ଭଲ ଭାବରେ ବୁଝେଇବା ପାଇଁ ଇଞ୍ଜିନିୟର ବାବୁଙ୍କୁ ଏ ମଞ୍ଚକୁ ଡାକିବାକୁ ମୁଁ ଅନୁମତି ମାଗୁଛି।
ହଁ, ଅନୁମତି ଅଛି।
ହଉ ହେଲା, ତାହେଲେ ଇଞ୍ଜିନିୟର ବାବୁଙ୍କ ଏଣ୍ଟ୍ରିଟା ହଉ।
ଗାଁର ନୂଆ ରାସ୍ତାଟି ଏ ପାହାଡ଼ କରେ କରେ ଯାଉଛି। ଗୋଟେ ପଟେ ପାହାଡ଼, ଆଉ ଗୋଟେ ପଟେ ଗାଁ ଲୋକଙ୍କ ଚାଷ ଜମି, ଆଉ ଏଇ ଜାଗାରେ ସୁଦାମ ବାବୁଙ୍କ ଘର। ଯଦି ଆମେ ସୁଦାମ ବାବୁଙ୍କ ଘର ବାଟେ ବୁଲେଇକି ରାସ୍ତାଟେ ନଉଛେ, କିଛି ଗାଁ ଲୋକଙ୍କ ଚାଷ ଜମି ପଳେଇବ। ସେଥିପାଇଁ ସେମାନେ ଏଥିରେ ରାଜି ନାହାନ୍ତି, ଆଉ ଏଥିରେ ବହୁତ ଖର୍ଚ୍ଚ ବି ହେବ। କିନ୍ତୁ ଯଦି ଆମେ ରାସ୍ତାଟି ସୁଦାମ ବାବୁଙ୍କ ଘର ଉପରେ ଦେଇ ନେଉଛେ, କମ୍ ଖର୍ଚ୍ଚ ସାଙ୍ଗରେ କମ୍ ସମୟ ବି ଲାଗିବ। ସେଥିପାଇଁ ସୁଦାମ ବାବୁଙ୍କ ଘରଟା ଭାଙ୍ଗିବା ନିହାତି ଜରୁରୀ।
ଓହୋ, ତାହେଲେ ଏଇଟା ହେଉଛି ସମ୍ପୂର୍ଣ୍ଣ ବିବାଦ।
ଆଜ୍ଞା, ସେଦିନ କଥା କେମିତି ଭୁଲୁଛନ୍ତି? କେମିତି ସେ ସୁଦାମ ମୋ ଉପରକୁ ହାତ ଉଠାଇବାକୁ ପଛଉନଥିଲା, ସେ କଥାଟା ଆଗେ ବିଚାର କରନ୍ତୁ। ତାକୁ ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ହଁ,
ତୁମେ ସେ କଥା ଆଉଥରେ ପଞ୍ଚାୟତ ଆଗରେ କୁହ।
କ'ଣ କହିବି ଆଜ୍ଞା, ଲୋକ ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି କରୁଛନ୍ତି। କଥାରେ ନାହିଁ, ଚୋର ମୁହଁ ଟାଣ। ସେ କଥା ଶୁଣିବେ? ଶୁଣ, ଏ ବିବାଦର ସମାଧାନ ପାଇଁ ମୁଁ ଯାଇ ସୁଦାମ ଘରେ ସେଦିନ ପହଞ୍ଚିଲି। ସୁଦାମ, ଏ ସୁଦାମ, ଆରେ ଘରେ ଅଛୁ ନା ନାହିଁ?
କିଏ କିଏ? ଓ, ଆପଣ?
ଆରେ ସୁଦାମ, ତୁ ଏଯାଏଁ ଘର ଖାଲି କରିନୁ କାହିଁକି? ରାସ୍ତା କାମଟା ବନ୍ଦ କରି ରଖିଛୁ। ଜାଣିଛୁ ତୋ ପାଇଁ ଏ ଗାଁ ଲୋକମାନେ କେତେ ହଇରାଣ ହଉଛନ୍ତି?
ହଇରାଣ ହଉଛନ୍ତି ହୁଅନ୍ତୁ, ମୁଁ କିନ୍ତୁ ଏ ଘର ଖାଲି କରିବିନି।
ଆରେ କାହିଁ ଏମିତି ଅବୁଝା ହଉଛୁ? ତୋ ପାଇଁ ତ ଡାକଘର ବ୍ୟବସ୍ଥା ହେଇଛି, ସେଇଠି କିଛି ଦିନ ଆଡଜଷ୍ଟ କରିଦେ, ତାପରେ ତ ବ୍ୟବସ୍ଥା ହବନି। ତୋରି ପାଇଁ କାମଟା ବନ୍ଦ ହେଇକି ରହିଛି, ଏଇଟା କ'ଣ ଠିକ?
ଠିକ ଭୁଲ ମତେ କ'ଣ ବୁଝାଅନି, ନହେଲେ ଭଲ ହବନି କହିଦଉଛି।
ମାନେ କ'ଣ କହିବାକୁ ଚାହୁଁଛୁ?
କ'ଣ କହିବି, କ'ଣ କହିବି? ଏ ସୁଦାମର କଟୁରୀଟା କେବଳ ଶାଳରେ ନୁହଁ, ଦରକାର ପଡ଼ିଲେ ତମ ଉପରେ ମଧ୍ୟ ଚଲେଇଦେବି।
କହିଲୁ ତୁ ମତେ ମାରିବୁ? ଆରେ ତୁ ମତେ ମାରିବୁ? ମତେ ମାରିବୁ? ମତେ ମାରିବୁ ତୁ?
ହଁ?
ଏଇ
ଆହା, କଥାଟା ଶୁଣିକି ବହୁତ କଷ୍ଟ ଲାଗିଲା କଣ୍ଟ୍ରାକ୍ଟର ବାବୁ। ଆପଣଙ୍କ ଅବସ୍ଥାଟା ପୁରା ଗାଁ କନିଆ ସିଙ୍ଗାଣି ନାକି ଭଳିଆ ହେଇଗଲା।
ନଟବର, ଧୀରେ।
କିରେ ସୁଦାମ, କଣ୍ଟ୍ରାକ୍ଟର ବାବୁ ଯାହା କହୁଛନ୍ତି ଏ କଥା କ'ଣ ସତ? ତୁ କୁଆଡ଼େ ତାଙ୍କ ଉପରକୁ ହାତ ଉଠେଇଲୁ?
ମିଛ କହିବିନି ହଜୁର, ମୋ ସ୍ତ୍ରୀ ପିଲା ସାକ୍ଷୀ ଅଛନ୍ତି। ଘଟଣାଟି ସେମିତି ନୁହଁ ଯେମିତି କଣ୍ଟ୍ରାକ୍ଟର ବାବୁ କହୁଛନ୍ତି। ମତେ ବି ଟିକେ ସତ କହିବାକୁ ସୁଯୋଗ ମିଳୁ।
ତୁ ମଳି ମୁଣ୍ଡିଆ ଲୋକ, ତୁ କହିବୁ ଆଉ ଆମେ ଶୁଣିବୁ? ଏଇଟା ହେଇପାରିବନି।
ଓହୋ କଣ୍ଟ୍ରାକ୍ଟର ବାବୁ, ତୁମେ ଏମିତି କାହିଁ ହଉଛ? ତୁମେ ତ ତୁମ କଥା ରଖିଲ, ତାକୁ ଏବେ କହିବା ପାଇଁ ସୁଯୋଗ ଦିଅ। ପଞ୍ଚାୟତ ସମସ୍ତଙ୍କୁ ସମାନ ଅଧିକାର ଦିଏ, ଏକଥା ଭୁଲନ୍ତୁନି। ତୁ କହ ସୁଦାମ, ସେଦିନ କ'ଣ ହେଇଥିଲା?
ଦିନ ମଜୁରିଆ ଲୋକ ମୁଁ, ଖଟିଲେ ଖାଇବି, ନ ଖଟିଲେ ନାହିଁ। ସେଦିନ ମୁଁ କାମରୁ ଫେରିଥାଏ, ମୋ ସ୍ତ୍ରୀ ସେ ଘରେ ରୋଷେଇ କରୁଥାଏ।
ଏ ସୁଦାମ, ସୁଦାମ, ଆରେ ଘରୁ ଅଛୁ ନା ନାଇଁ? ବାହାରିଆ। ଏ ସୁଦାମ, ଆରେ ଘରୁ ବାହାରିଆ।
ଆଜ୍ଞା, ଆଜ୍ଞା, ଆପଣ? ଆଜ୍ଞା, ଆଜ୍ଞା, ବସ।
ମୁଁ ଏଠି ବସିବାକୁ ଆସିନି। ଆବେ ତତେ କହିଥିଲି ତୋ ଘର ଖାଲି କରିବା ପାଇଁ, ତୁ ଏଯାଏଁ ଘର ଖାଲି କରିନୁ। ତୁ କ'ଣ ଜାଣିନୁ ଏଇପଟେ ରାସ୍ତା ଯାଉଛି ବୋଲି?
ଆଜ୍ଞା, ଗରିବ ଲୋକ ମୁଁ, ଆପଣଙ୍କୁ ତ ମୁଁ ବହୁତ ଥର କହିଛି, ଗୋଟିଏ ବୋଲି ଘର ମୋର, ୟାକୁ ଛାଡ଼ିକି ମୁଁ କୁଆଡ଼େ ଯିବି?
ହେ, ସେ ବାଜେ ଭାଷଣ ଶୁଣିବା ମୋର ଅଭ୍ୟାସ ନାହିଁ। ତତେ କହିଥିଲି ସେ ଡାକଘରେ ରହିବାକୁ, ସେଇଠି ରହି ତୁ ଆଉ କୋଉଠି ଘର ଆଡଜଷ୍ଟ କରିଦବୁ।
ଡାକଘର ଆଜ୍ଞା? ଆଜ୍ଞା, ଛାତ ଭାଙ୍ଗି ଯାଇଛି, କବାଟ ନାହିଁ, ପାଣିର ତ ସୁବିଧା ନାହିଁ, ଜୀବଜନ୍ତୁ ସବୁବେଳେ ଯିବା ଆସିବା କରୁଛନ୍ତି, କେମିତି ରହିବି ଆଜ୍ଞା?
ଓହୋ, ଏତେ କଥା ମତେ ବୁଝାନା। ମୁଁ ତତେ କହିଲି ମାନେ ତୁ ଏ ଘର ଖାଲି କରିବୁ।
ଏଇଟା କ'ଣ ଆଜ୍ଞା ସମ୍ଭବ? ମୁଁ ଘର ଖାଲି କରିପାରିବିନି।
କ'ଣ କହିଲୁ? ଘର ଖାଲି କରିବୁନୁ? ଏ ଲକି, ଭୀମା, ସେ ଘରେ ପଶିଯାଅ, ସବୁ ଜିନିଷ କାଢି ଫୋପାଡ଼ି ଦିଅ।
ରହିଥାନ୍ତି ହଜୁର, ହେଲେ ଦାନା ପାଣିର ଅପମାନ ମା ଲକ୍ଷ୍ମୀଙ୍କର ଅପମାନ। ତାଙ୍କୁ ଅଟକେଇବାକୁ ମୁଁ ବହୁତ ଚେଷ୍ଟା କଲି, ତାଙ୍କୁ ଅଟକେଇବା କ'ଣ ମୋର ଭୁଲ ଆଜ୍ଞା? ନିଜର ଆଉ ମୋ ପରିବାରର ଆତ୍ମରକ୍ଷା କରିବାର ଅଧିକାର କ'ଣ ମୋର ନାହିଁ?
ଆରେ ଆରେ ଆରେ, ହାତୀର ଖାଇବା ଦାନ୍ତ ଗୋଟାଏ, ଦେଖେଇବା ଦାନ୍ତ ଆଉ ଗୋଟାଏ।
ନଟବର, ତୋର ମଝିରେ ମଝିରେ ଗୋଟେ ଷଣ୍ଢ ପରିଆ ଦୋଷ ତୋର ସବୁବେଳେ।
ଜନମ ଦୋଷ।
ଆଲୋକ ବାବୁ, ଦୁଇ ଜଣଙ୍କ କଥା ତ ଶୁଣିଲେ, ଆଉ କଣ ବାକି ରହିଲା?
ଆଜ୍ଞା, ଗାଁ ଲୋକ କିଛି କହିବାକୁ ଚାହୁଁଛନ୍ତି।
ହଁ, ନିଶ୍ଚୟ।
ହଁ, କିଏ କହିବ? ମାକେ ବୁଦ୍ଧିଆ ମାରାଣ୍ଡି, ଏ ତୁ କହିବୁ କିରେ?
କଣ୍ଟ୍ରାକ୍ଟର ହଉ ଇଞ୍ଜିନିୟର ହଉ ଯାହା କହିଲେ ଠିକ୍। ତେଣୁ ଅଲଗା ବାଟେ ରାସ୍ତା ଗଲେ ଆମର ଯୋଉ ଚାଷ ଜମି ନଷ୍ଟ ହେଇଯିବ, ତେଣୁ ସୁଦାମ ଘର ବାଟେ ଯାଉ। କ'ଣ କହୁଛ ଭାଇମାନେ?
ଆଉ କିଏ କହିବ? ଦାମ, ଏ ତୁ କିଛି କହିବୁ?
ଆଜ୍ଞା, ଜଣଙ୍କ ପାଇଁ ତ ସମସ୍ତଙ୍କୁ ବଳି ନେଇ ହେବନି। ଯଦି ଡାକଘରେ ନ ରହିବ, ଗାଁ ଛାଡ଼ି ପଳେଇ ଯାଉ।
ହଁ, ପଳେଇ ଯାଉ।
ଓହୋ, କଣ କହୁଛ ତମମାନେ? ନିଜ ଗାଁ ପୁଅ ଜାତି ଭାଇ ହେଇକିରି ତା ସହିତ ଏମିତି ବ୍ୟବହାର କରୁଛ ତମମାନେ?
ଆରେ, ମାହୋଲଟା ପୁରା ଗରମ ହେଇଗଲା।
ସୁଦାମ, ପ୍ରାୟ ଏଠି ସମସ୍ତେ ତୋ ବିରୁଦ୍ଧରେ, ତୁ ଆଉ କଣ କହିବୁ?
ହଜୁର, ଗରିବ କମାର ପିଲାଟିଏ ମୁଁ, ସ୍ତ୍ରୀ ପିଲାଙ୍କୁ ନେଇ ଛୋଟ ସଂସାରଟିଏ ମୋର। ଯେତେବେଳେ ସମସ୍ତେ ମୋ ବିରୁଦ୍ଧରେ, ମୁଁ ଆଉ କ'ଣ କହିବି? କିନ୍ତୁ ମୋ ମଲା ବାପାଙ୍କର ଏଇଟା ଶେଷ ସ୍ମୃତି ଆଜ୍ଞା। ସେ ଗଲାବେଳେ କହିଯାଇଥିଲେ, ବାବୁରେ, ବାସ୍ ଏଇ ଘର ଖଣ୍ଡିକ ମୁଁ ତୋ ପାଇଁ ଛାଡ଼ି ଦେଇ ଯାଉଛି। ସେଇଥିପାଇଁ ଏ ଭିଟା ମାଟି ପ୍ରତି ମୋର ବହୁତ ଦରଦ। ମୋ ନିଜ ଆଖିରେ ମୋ ବାପାଙ୍କ ଶେଷ ସ୍ମୃତିକୁ ଭାଙ୍ଗିବାର ମୁଁ ଦେଖି ସହିପାରିବିନି। ତା ଆଗରୁ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଧରି ଗାଁ ଛାଡ଼ି ପଳେଇବି। ତାପରେ ଆପଣ ଘର ଭାଙ୍ଗି ରାସ୍ତା କରିବେ।
କଣ୍ଟ୍ରାକ୍ଟର ବାବୁ, ତା ଜାଗା ବାବଦକୁ ଉପଯୁକ୍ତ ଅର୍ଥ ମିଳିବ ନା ନାହିଁ?
ଆଜ୍ଞା, କହିଲେ କହିବେ କହୁଛି। ଇଏ ଘରେ ନାହିଁ ଲେମ୍ବୁ ଲୁଣ, ପୁଅ ସଭାରେ ବଖାଣୁଛି ତିନି ତୁଣ। ସୁଦୁ ଅନାବାଦୀ ଜାଗାରେ ଘର କରିଛି, ଗାଁ ପିଲାଟା ବୋଲି ତାକୁ ଡାକ ଘରେ ରହିବାକୁ କହୁଛି। ଆଉ କ'ଣ ତା ପାଇଁ ରାଜଉଆସ କରିଥାନ୍ତି ନା କ'ଣ?
ଇନ୍ଦ୍ର ବାବୁ, ମୋ ସମ୍ଭାଳି କଥାବାର୍ତ୍ତା କର। ଗାଁର ଏମିତି ଭାଇଚାରାକୁ ପାଦରେ ତୁମେ ଦଳି ଦିଅ ନା। ଆଲୋକ ବାବୁ, ସମସ୍ତେ ତ ସମସ୍ତଙ୍କ ମତାମତ ରଖି ସାରିଲେଣି।
ଆଜ୍ଞା, କିଛି କ୍ଷଣ ବିରତି ନେଲେ ହୁଅନ୍ତା।
ହଁ, ତାପରେ ବିଚାର ପଢ଼ାଯିବ।
ଭାଇମାନେ ଧ୍ୟାନ ଦିଅନ୍ତୁ, ପଞ୍ଚାୟତ କାର୍ଯ୍ୟ କିଛି ସମୟ ପାଇଁ ମୁଲତବୀ କରାଗଲା। ଆଲୋଚନା ପରେ ସରପଞ୍ଚ ବାବୁ ଏ ବିଷୟରେ ଆପଣମାନଙ୍କୁ ଶୁଣେଇବେ।
ଆରେ ଦାମ, ସୁଦାମ ଯଦି ଆମ ଗାଁ ଛାଡ଼ି ପଳେଇବ, ଏ କମ୍ଭାର କାମ ଆଉ କିଏ କରିବ ଆମ ଗାଁରେ? ଆମ ଗାଁରେ ତ ଆଉ କମ୍ଭାର ନାହାନ୍ତି।
ଏ ଗାଁ ପିଲା ବୋଲି ଟିକେ ଶସ୍ତାରେ କରିଦେଉଥିଲା, ଆଉ ସହରରେ ତ ବହୁତ ଅଧିକା ପଇସା, ତ ହଇରାଣ ହେଇଯିବା।
ଆଉ କ'ଣ, ତା ଭଳି କାରିଗର ଆମ ଗାଁରେ ଆଉ ମିଳିବା କଷ୍ଟ।
ହଁ, ତାହେଲେ ଠିକ କଥା ଏଇଟା।
ସମସ୍ତେ ଧ୍ୟାନ ଦିଅନ୍ତୁ, ଆଲୋଚନା ପରେ ଏବେ ସରପଞ୍ଚ ବାବୁ ବିଚାର ପଢି ଶୁଣେଇବେ।
ସବୁ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ପଞ୍ଚାୟତ ଏଇ ନିଷ୍ପତ୍ତି ନେଲା ଯେ ସୁଦାମର ଘର ଭାଙ୍ଗି ରାସ୍ତା ତିଆରି ହେବ। ସୁଦାମ ଆଉ ରାସ୍ତାର କଣ୍ଟା ସାଜିବ ନାହିଁ। ଆଉ ଏ ସୁଦାମ ଏ ଗାଁରେ ରହିବ, ଆଉ ମୋରି ଘରେ ହିଁ ଆଶ୍ରୟ ଦେବି। ଏ ପଞ୍ଚାୟତରେ କେବେ ଅନ୍ୟାୟ ହେଇନି କି ହବନି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କଦାପି ଅନ୍ୟାୟ କରିବାକୁ ମୁଁ ଦେବିନି।
ଆପଣଙ୍କ ଘରେ ପୁଣି ମୁଁ ରହିବି? ମଳିମୁଣ୍ଡିଆ ଲୋକ ମୁଁ, ଆପଣଙ୍କୁ କାହିଁ କଷ୍ଟ ଦେବି?
ଯଦି ସରପଞ୍ଚ ବାବୁଙ୍କ ଘରେ ନ ରହିବୁ, ତାହେଲେ ପଳେଇ ଆମ ଘରେ ସାଙ୍ଗ ହେଇ ଦି ଭାଇ ଯାକ ରହିବା, ଅସୁବିଧା କ'ଣ ଅଛି?
ତୁ ଜମା ଗପନା, ସୁଦାମ ଆମ ଘରେ ରହିବ, ଆମେ ଦି ଭାଇ ସାଙ୍ଗ ହେଇକି ରହିବୁ।
ବଢିଆ ହେଲା। ଆଉ ସୁଦାମ ବାବୁ, କାହା ଘରେ ରହିବେ ଆପଣ?
ଭାଇ ଲଗାତାର ଖେଳ ହେଇଗଲା।
ଆବେ ତମେ ଆଡୁ ସାଡୁ କ'ଣ ଗପୁଛ? ତମେ ମାନେ ଏ ମଳି ମୁଣ୍ଡିଆଟାକୁ ମୁଣ୍ଡରେ ବସେଇଛ?
ତୁ ଚୁପ୍ ରହ। ସରପଞ୍ଚ ବାବୁ ଆମ ଆଖି ଖୋଲିଦେଲେ, ଆଉ ସୁଦାମ କଥା ଆମେ ବୁଝିବୁ। ତୁ ଯା ତୋ ରାସ୍ତା କାମ କରିବୁ। ସରପଞ୍ଚ ବାବୁ, ଆଉ ଗୋଟେ କଥା।
ହଁ, କହ ବୁଦ୍ଧିଆ।
ସୁଦାମ ପାଇଁ କଣ୍ଟ୍ରାକ୍ଟର ବାବୁ ଆଉ ଗୋଟେ ଘର କରନ୍ତୁ, ଏଥିରେ ଗାଁ ଲୋକ ସମସ୍ତଙ୍କର ସହମତି ଅଛି ନା କଣ ଭାଇମାନେ?
ହଉ ହେଲା, ତମେ ମାନେ ଯଦି ଏଇଆ ଚାହୁଁଛ ତାହେଲେ ମୋର ଅରାଜିବରେ କ'ଣ ଅଛି? ତା ପାଇଁ ମୁଁ ଘର ନିଶ୍ଚୟ କରିବି।
ଭାବିଥିଲି ବାପା ଗଲା ପରେ ମୋ ପରିବାରଟା ଛୋଟ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇ ମୁଁ ଆଜି ଧନ୍ୟ ହେଇଯାଇଛି। ଆଉ ସରପଞ୍ଚ ବାବୁଙ୍କ ବିଚାର ଶ୍ରେଷ୍ଠ ବିଚାର।
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ ଚାହୁଁଛି ଗାଁର ଛୋଟ ମୋଟ ବିବାଦ ଏଇ ପଞ୍ଚାୟତରେ ହିଁ ତୁଟି ଯାଉ।
ଆଜିର ପଞ୍ଚାୟତ ବିଚାର ଏଇଠି ସମାପ୍ତ ହେଉଛି।
ଶୁଣ ଶୁଣ ଶୁଣ, ମା, ମାଉସୀ, ଭାଇ, ଭଉଣୀ, ଆଜିର ପଞ୍ଚାୟତ ବିଚାର ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ପୁଣି ଥରେ ଦେଖାହବ ଆଉ ଗୋଟେ ବିଷୟ ନେଇ। ଯେମିତି ଭୁଲ କଲେ ମିଳେ ବେତ ପାହାର, ଭଲ କଲେ ମିଳେ ଉପହାର। ପୁଣି ଗାଁ ଗାଁରେ ସେମିତି ବସୁଛି ପଞ୍ଚାୟତ ବିଚାର।